ଗଜପତି ଜିଲ୍ଲା ମୋହନା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଦଳର ନିର୍ବାଚନ ପ୍ରଚାର ସରଗରମ ହେଉଥିବା ଦେଖିବାକୁ ମିଳିଛି। ମୋହନା ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଶ୍ରୀ ଦାଶରଥୀ ଗମାଙ୍ଗ ଦୁର୍ଗମ ଅଞ୍ଚଳକୁ ଯାଇ ଗାଁ ଗାଁ ବୁଲି ମା ମାଉସୀମାନଙ୍କ ପାଖକୁ ପହଞ୍ଚି କଂଗ୍ରେସ ଦଳର ହାତ ଚିହ୍ନରେ ବିପୁଳ ଭାବେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଭୋଟ ଭିକ୍ଷା କରିଥିଲେ। ଦଳୀୟ ପ୍ରଚାର ଓ ଭୋଟ ଭିକ୍ଷା ସମୟରେ ବିଭିନ୍ନ ଗାଁ ଗହଳିରେ ଦଶରଥୀ ଗମାଙ୍ଗଙ୍କୁ ପୁଷ୍ପମାଳା ଦେଇ ସ୍ୱାଗତ କରିବା ସହିତ କଂଗ୍ରେସ ଦଳକୁ ବିପୁଳ ସମର୍ଥନ କରିଥିବା ଦେଖିବାକୁ ମିଳିଛି। ଦାଶରଥୀ ଗମାଙ୍ଗ ନିଜ ଆଦିବାସୀ ଭାଷାରେ ଅଭିଭାଷଣରେ ଭୋଟ ଭିକ୍ଷା କରିଥିଲେ। କଂଗ୍ରେସ ଦଳ ଟଙ୍କାରେ ନୁହେଁ, କିନ୍ତୁ ହୃଦୟର ପ୍ରେମ ଶାନ୍ତି ଚାହେଁ। ଲୋକଙ୍କ ସମସ୍ୟା ବୁଝିବ ଏବଂ ସମସ୍ୟାକୁ ସମାଧାନ କରାଯିବ ବୋଲି ନିଜ ଭାଷଣରେ କହିଥିଲେ ଗମାଙ୍ଗ। ଚଳିତ ନିର୍ବାଚନରେ ବିପୁଳ ଭୋଟ ପାଇ ପୁନର୍ବାର ମୋହନା ବିଧାନସଭାରେ ବିଧାୟକ ହେବା ଆଶା ରଖିଛନ୍ତି ଗମାଙ୍ଗ। ଗଜପତି ଜିଲ୍ଲା ମୋହନାରୁ ମଜେଶ ରଇତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।